ଲାଗୁଛି?
ଝୋଳ ଭଲ ହେଇଛି। ମଟନ୍ ଟିକେ ଦେଖିବା, ମଟନ୍ ଦେଖିବା। ମଟନ୍ ଭଲ ଅଛି।
ଜୟ ଜଗନ୍ନାଥ, welcome back to a fresh episode. ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛୁ ଏମିତି ଏକ ମଟନ୍ ଡେଷ୍ଟିନେସନରେ, ଯାହାର ନାଁ ହେଉଛି କୁହୁକ ହାଣ୍ଡି। ସେଟା ହେଉଛି ଆମର କଟକ ପୁରୀ ବାଇପାସ୍ ଏନ୍ଏଚ୍ରେ ୟାର ଲୋକେସନ୍। ଆଉ ଲୋକେସନ୍ ଡିଟେଲ୍ସ ବି ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ପ୍ରଥମେ ଦେଖାଇ ଦେଉଛି ୟାର ଏକ୍ସଟେରିୟର ଡିଜାଇନଟା, ଦେଖନ୍ତୁ କେମିତି ହେଇଛି। ଇଏ ଦେଖନ୍ତୁ, ପୁରା ଗାଁର ମାହୋଲ, ଚାଳିଆ କୁଡ଼ିଆ ଘର, ବଡ଼ ସ୍ପେସ୍ ଅଛି ବି। ତ ଚାଲନ୍ତୁ ଯିବା ଏଇନା ଭିତରକୁ। ତ ଇଏ ଦେଖନ୍ତୁ ଭିତରର ଆମ୍ବିଏନ୍ସଟା ଏଇଭଳିଆ, ଚାରିକରୁ ପୁରା ଖୋଲା, ଏଇଭଳିଆ ମାନେ ପଟି ଦିଆହେଇଛି, ଫ୍ୟାନ୍ ବି ଲାଗିଛି, ଭଲ ସ୍ପେସ୍ ଅଛି ବସିବା ପାଇଁ। ଭାଇ, ଆଗ କ'ଣ ଟିକେଟ୍ ହେଉଛି, କୁପନ୍ ହେଉଛି କି? ଖାଇସାରିଲା ପରେ ପେମେଣ୍ଟ ତ? ଓକେ, ଚାଲ ଯିବା, ଦେଖିବା କ'ଣ ଆଇଟମ୍ ରହିଛି। ତ ମୁଁ ଏକା ନାହିଁ, ମୋ ସହିତ ଅଛି ରାଜେଶ ଅଛି। ତ ମିଶିକି ଆସିଛୁ। ମଟନ୍ ଆଜି ଗୋଟେ ଭଲସେ ଗୋଟେ ବାଡ଼ିଆ ହେବ। ବହୁତ ଦିନ ହେଲା ମଟନ୍ ଖାଇନି। ରାଜେଶ, ତୁ ବି ବହୁତ ଦିନ ହେଲା ଖାଇନୁ। ତ ଦୁଇ ଜଣ ଯାକ ଆଜି ଗୋଟେ ଦାବିକିନା ମଟନ୍ଟେ ବାଡ଼ିଆ ହେବ, ତାପରେ ଆମେ ଯିବୁ। ଆଉ ତ ଏଇ ରହିଛି ସାଲାଡ଼।
ଏଟା ହେଉଛି କି ମୁଢ଼ି ଘାଣ୍ଟ।
ମୁଢ଼ି ଘାଣ୍ଟ ମାନେ ମୁଣ୍ଡ?
ମୁଣ୍ଡ, ଚିଙ୍ଗୁଡ଼ି, ଆଳୁ, ବୁଟ, ପୋଇ ସବୁ ପଡ଼ିକି ଆଉ।
ତ ଭାଇ ଆମକୁ ଗାଇଡ଼ କରୁଛନ୍ତି। ପ୍ରଥମେ ଭାଇଙ୍କ ନାଁଟା ଜାଣିଦେବା। ଭାଇ, ଆପଣଙ୍କ ନାଁ?
ପ୍ରମୋଦ।
ପ୍ରମୋଦ। ଏଇଟା କେତେ ଦିନ ହେଇଗଲାଣି?
5 ମାସ।
5 ମାସ। ଆଚ୍ଛା, ମଟନ୍ କେତେ ନେଉଛନ୍ତି?
ହାଫ୍ଟା ହେଉଛି 240, ଫୁଲ୍ ହେଉଛି 460।
ହାଫ୍ରେ କେତେ ପିସ୍ ରହୁଛି?
ତାପରେ 4 ପିସ୍।
4 ପିସ୍, 4 ପିସ୍ ରହୁଛି।
ପିସ୍।
ଆଉ କ'ଣ ରହୁଛି ସେଥିରେ?
ତାପରେ ଘାଣ୍ଟ ରହୁଛି, ସାଲାଡ଼ ରହୁଛି ଆଉ ଆମ୍ବୁଲ।
ନାଇଁ, ସେ ମଟନ୍ ମିଲ୍ରେ କ'ଣ
ହଁ, ମଟନ୍ ମିଲ୍ରେ ରହୁଛି, ଘାଣ୍ଟ ରହିବ, ସାଲାଡ଼ ରହିବ ଆଉ ଖଟା ରହିବ, ଆଳୁ ଭର୍ତ୍ତା।
ଆଚ୍ଛା, ଏଇଟା କ'ଣଟା?
ଏଟା ହେଉଛି
କୋବି ତରକାରୀଟା।
କୋବି ମସଲା।
ଆଚ୍ଛା, ଏଇଟା ଡାଲି। ଏଇଟା ଉଷୁନା ଅରୁଆ ଦୁଇଟା ଯାକ କରୁଛନ୍ତି?
ଅରୁଆ ଦୁଇଟା।
ପାମ୍ପଡ଼। ଏଇଟା?
ଏଇଟା ହେଉଛି ଆମ୍ବୁଲ ରାଇ।
ଆମ୍ବୁଲ ରାଇ ଖଟା। ଏଇଟା ମାଛ ବେସରଟା ବୋଧେ ନାଇଁ? ମଟନଟା ଏଇଟା। ତ ଦେଖନ୍ତୁ, ମଟନଟା କେତେ ଡିଲିସିୟସ୍ ଦେଖାହେଉଛି, ପୁରା ଚର୍ବି ଚର୍ବି ଉପରେ ବାସୁଛି। ମଟନର କଲର୍ ଦେଖନ୍ତୁ।
ମଟନ୍।
ଖାଲି ମଟନ୍ ମିଲ୍ ଦୁଇଟା ଆଣନ୍ତୁ ଭାରି।
4 ପିସ୍ ଦେବା ନା 6 ପିସ୍ ନା 8 ପିସ୍?
4 ପିସ୍ ଦିଅନ୍ତୁ।
ଆଉ ଦୁଇଟା ଦେବା ତ?
ହଁ, ଚର୍ବି ରହୁଥିବ ତ ସେଥିରେ।
ଚର୍ବି ଦେବା ଦିଆ।
ହଁ, ଠିକ୍ ଅଛି।
ନଳି।
ନଳି ଟିକେ ଦେଇଥିବେ, ନଳି ପିସ୍। ଠିକ୍ ଅଛି। ତ ଦେଖନ୍ତୁ, ଖାଇବା ଆସିକି ପହଞ୍ଚିଗଲା। ଇଏ ହେଉଛି ଆମ୍ବୁଲ ରାଇ, ଉଷୁନା ଭାତ, ସାଲଡ଼ ଆଉ ଇଏ ମୁଢ଼ି ଘାଣ୍ଟ, ମାନେ ମାଛ ମୁଣ୍ଡ ଚିଙ୍ଗୁଡ଼ି ଘାଣ୍ଟ କରାହେଇଛି। ଏଇ ଦେଖନ୍ତୁ କେତେ ଡିଲିସିୟସ୍ ମଟନ୍। ଦେଖନ୍ତୁ, ଦେଖାଇ ଦେଉଛି ଆଗ କେତେ ପିସ୍ ଅଛି। ଦେଖନ୍ତୁ କେତେ ବଢ଼ିଆ ଚର୍ବିଟେ ଅଛି। ତାପରେ 1, 2, 3, ଭିତରେ ଗୋଟେ 4 ପିସ୍ ଅଛି। ଗୋଟେ ବଡ଼ ଆଳୁ ପିସ୍, କେତେ ବଡ଼ ଗିନା ଦେଖନ୍ତୁ। ତ ଝୋଳର ଟେକ୍ସଚରଟା ବି ବଢ଼ିଆ ଅଛି, ମାନେ ଯେତିକି ରହିବା କଥା, ବେଶୀ ଥିକନେସ୍ ନାହିଁ କି ବେଶୀ ପତଳା ନାହିଁ, ଆଜ୍ ୟୁଜୁଆଲ୍ ଯେମିତି ରହିବା କଥା, ପରଫେକ୍ଟଲି ପୁରା ଝୋଳର ଟେକ୍ସଚରଟା ଅଛି। ତ ଫାଷ୍ଟଲି ଆମେ, ହଁ, ଇଏ ହେଉଛି ହାଫ୍ର ମଟନ୍, ଯାହାର ପ୍ରାଇସ୍ ହେଉଛି 250 ଟଙ୍କା। ଏଇ ପୁରା ସେଟ୍ଟା 4 ପିସ୍ ମଟନ୍ ରହୁଛି। ତ ଫାଷ୍ଟ ଆମେ ନେଇଯିବା ଏଇନା ଗ୍ରେଭି ଟିକେ। ଦେଖନ୍ତୁ ଚର୍ବିଟା ଆଗ ଟିକେ ଏମିତି ଖାଇଦେବା। ପୁରା ରିଅଲ୍ ଫ୍ଲେଭର୍ ମଟନ୍ର, ପୁରା ରିଅଲ୍ ଫ୍ଲେଭର୍ ପୁରା ଆସୁଛି, ପୁରା ମାନେ ଫୁଟିକି ବାହାରିକି ଆସୁଛି। ତ ଝୋଳ ନେଇଗଲେ ନା ଆଳୁଟା ନେଇଯିବା। ତ ଏଇ ଦେଖନ୍ତୁ, ମଟନ୍ ଟିକେ ନେଇଯିବା। ମଟନ୍ର ଟେଣ୍ଡରନେସ୍ଟା ଦେଖନ୍ତୁ, କେତେ ବଢ଼ିଆ ସିଝିଛି ଦେଖନ୍ତୁ, ହାତରେ ପୁରା ମାନେ ଭାଙ୍ଗି ଯାଉଛି। ତ ଏଇଠି ଟିକେ ନେଇଯିବ ମଟନ୍।
ଦେନ୍ ଫାବୁଲସ୍, ବଢ଼ିଆ ହେଇଛି। ଆଉ ଟିକେ ନେଇଯିବା। ଝୋଳ ବଢ଼ିଆ ଅଛି, ବେଶୀ ମସଲା ଲାଗୁନି। ପାଖକୁ ଟିକେ ଆଣ। ବେଶୀ ମସଲା ଲାଗୁନି, ମାନେ ମସଲା ଲାଗୁନି, ବଢ଼ିଆ ହେଇଛି। କମ୍ ମସଲାରେ ବଢ଼ିଆ ହେଇଛି। ମାନେ ବେଶୀ ମାନେ ବହଳିଆ ଝୋଳ ନୁହଁ, ପତଳା ଝୋଳ ନୁହଁ, ଆଜ୍ ୟୁଜୁଆଲ୍ ଯେମିତି ରହିବା କଥା ଘରୋଇ ଷ୍ଟାଇଲ୍ରେ ପୁରା ମଟନ୍ଟା ହେଇଛି। ଫ୍ଲେଭର୍ ପୁରା ଫୁଟିକି ଆସୁଛି, ସ୍ପାଇସି ନାହିଁ, ଛୋଟ ଛୁଆମାନେ ଖାଇପାରିବେ। ତ ଦେଖନ୍ତୁ, ମଟନ୍ଟା ଏଇଭଳିଆ ନେବା। ବଢ଼ିଆ ହେଇଛି। ତ ମୁଁ ତ ଖାଇକି ଜଣେଇଦେଲି ନା, ରାଜେଶ ଖାଇକି କହିବ କେମିତି ଲାଗୁଛି। ଭैୟା ରାଜେଶ, ଟିକେ ନିଅ।
ଝୋଳ ଭଲ ହେଇଛି।
କେମିତି ଲାଗୁଛି?
ଝୋଳ ଭଲ ହେଇଛି। ମଟନ୍ ଟିକେ ଦେଖିବା, ମଟନ୍ ଦେଖିବା। ମଟନ୍ ବି ଭଲ ଅଛି। ବଢ଼ିଆ ଅଛି।
ଭଲ ଅଛି ନା? ଆଉ କ'ଣ କହିବୁ? ଆଉ ସବୁ ଦେଖିବା, ଟେଷ୍ଟ କଲୁ, କେମିତି କ'ଣ ଲାଗୁଛି?
ଇଏ ମୁଢ଼ି ଘାଣ୍ଟ। ଚଳିବ।
ଚଳିବ।
ଠିକ୍ଠାକ୍ ଅଛି।
ଠିକ୍ଠାକ୍ ଅଛି।
ମସ୍ତ ହେଇଛି।
ଆଚ୍ଛା।
ଆମ୍ବୁଲ ରାଇ।
ତ ରାଜେଶ ବି ଖାଇକି କହିଲା ମଟନ୍ଟା ତାକୁ ବି ଭଲ ହେଇଛି। ଆକ୍ଚୁଆଲି ସତରେ ଭଲ ହେଇଛି। ତ ଆମେ ଟିକେ ମୁଢ଼ି ଘାଣ୍ଟ ଟିକେ ନେଇକି ଟ୍ରାଏ କରିବା କେମିତି ଲାଗୁଛି। ଦେଖନ୍ତୁ, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପଡ଼ିକି ପୁରା ହେଇଛି। ମୁଢ଼ି ଘାଣ୍ଟକୁ ଏମିତି ଗୋଳେଇ ଦେବା, ଦେଖିବା ମୁଢ଼ି ଘାଣ୍ଟ। ମୁଢ଼ି ଘାଣ୍ଟ ବି ଠିକ୍ଠାକ୍ ଅଛି, ଭଲ ଅଛି। ମୋତେ ଲାଗୁଛି ମୁଢ଼ି ଘାଣ୍ଟରେ ଆକ୍ଚୁଆଲି ମାଛ ମୁଣ୍ଡ ବୋଧେ ପଡ଼ିନି କି କମ୍ ପଡ଼ିଛି ଜଣାପଡ଼ୁନି, କିନ୍ତୁ ଚିଙ୍ଗୁଡ଼ି ପଡ଼ିକି ଘାଣ୍ଟଟା ହେଇଛି। ମାଛ ମୁଣ୍ଡ ବୋଧେ ପଡ଼ିନି, ପଡ଼ିଥିଲେ ଆଉ ଟିକେ ଆଇଁଷ ପଣଟା ଟିକେ ଆସିଥାନ୍ତା, ଆଉ ଟିକେ ଅଧିକ ଟେଷ୍ଟ ଆସିଥାନ୍ତା। ଗୋଟେ ଆମ୍ବୁଲ ରାଇ ଦେଇଛନ୍ତି, ଏହା କେମିତି ଲାଗୁଛି? ଆରେ ଏଇଟା ତ ପୁରା ବଢ଼ିଆ ଲାଗୁଛି। ବିଶ୍ୱାସ କରନ୍ତୁନି, ଆମ୍ବୁଲ ରାଇଟା ପୁରା ମିଠା ଲାଗୁଛି। ଖଟା ଅଂଶ କାଟି ଦେଇକି ପୁରା ମିଠା କରିଛନ୍ତି, ବଢ଼ିଆ ଲାଗୁଛି। ମୋତେ ତ ଏମିତି ମିଠା ହିଁ ପସନ୍ଦ। ତ ଆଉ ଟିକେ ନେଇଯିବା ଝୋଳ, ଏଇଭଳିଆ ଏଇଭଳିଆ ଗୋଳେଇ ଦେବା, ତାପରେ ଖାଇବା। ମଟନଟା ମାନେ ମଟନଟା ବଢ଼ିଆ ସିଝିଛି। ସେ ଯେଉଁ ମାନେ ପାଟିରେ ପୁରା ପୁରା ମିଳେଇ ଯାଉଛି, ମାନେ ମିଳେଇ ଯାଉନି, ଯେତିକି ସିଝିବା କଥା ସିଝିଛି। ମଜା ଆସିଗଲା। ଏଇଭଳିଆ ନେବା ମଟନଟା। ଏଇଟା।
କାଳିଆକୁ ସେ କାଟା କର ସେ ଠିକ୍ ଠାକ୍ ଲାଗିଲା ତ?
ହଁ, ଠିକ୍ଠାକ୍ ଲାଗିଲା, ବଟ୍ ପଛରେ ଯେଉଁ ଆଳୁଟା ଦେଲା ସେଇଟା ଠିକ୍ଠାକ୍ ଲାଗିଲା। ସେଇଟା ଏକ୍ସଟ୍ରା ବୋଧେ ସିଝେଇକି ରଖୁଛନ୍ତି।
ଆଳୁ?
ହଁ।
ଆଳୁ ସିଝାଇ ରଖୁଛନ୍ତି।
ସେଇଟା ଅଡ଼୍ କରିଦେଲା ପୁରା, ଆଉ ପୁରା ଫାଷ୍ଟ ଟେଷ୍ଟଟାକୁ ଲାଷ୍ଟରେ ଅଡ଼୍ କରିଦେଲା।
ମଟନ୍
ହେଲା ଯୋଉ ଆଳୁଟା।
ହଁ, ତ ରୋଷେଇ ଜାଣିଥିବି ଆଉ, ନହେଲେ ଏତେ ଭଲ କେମିତି ହେଇପାରିଥାନ୍ତା ଗ୍ରେଭି ଆଉ ମଟନ୍। ମଟନ୍ ପିସ୍ ବି ଭଲ ଥିଲା।
ମଟନ୍ ପିଓର ମଟନ୍ ଏଇଟା ଆସୁଛି, ଯେତେବେଳେ ଆସିବ ପୁରା ପିଓର ମଟନ୍ ସେତେବେଳେ ଆସିବ ମଟନ୍। 4-6 ମାସ ଦୋକାନ।
4-6 ମାସ ନାଇଁ? ହଁ।
ଭଲ ନହେଲେ ଲୋକ ଆସିବେନି ଖାଇବାକୁ। ଖାଲି ଭଲ କହିଦେଲେ ମାନେ ଭଲ ଖାଇବା।
ତ ହୋଟେଲର ଓନର୍ ଭାଇ, ଆପଣଙ୍କ ନାଁଟା?
ସୁନୀଲ।
ସୁନୀଲ। ତ ସୁନୀଲ ଭାଇଙ୍କ ସହିତ ଭେଟ ହେଉଛି। ସେ ହେଉଛନ୍ତି କୁହୁକ ହାଣ୍ଡିର ଓନର୍। 4-6 ମାସର ହୋଟେଲ। ଆମେ ତ ଆରମ୍ଭରୁ ଆସିକି ସେ ସପ୍ଲାୟର ଭାଇ ଆମକୁ କହିଦେଇଥିଲେ। ଏଠି କେତେ ଜଣ ଷ୍ଟାଫ୍ ଅଛନ୍ତି?
ଏଠି ଏବେ 24 ଜଣ ଷ୍ଟାଫ୍ ଅଛନ୍ତି।
24 ଜଣ। କେବଳ ଦିନ ବେଳା ନା ରାତିରେ?
ଦିନ ରାତି ମିଶିକି।
ରାତିରେ କ'ଣ ହେଉଛି?
ରାତିରେ ଏତେ ଲୋକ ରହୁନି, ମାନେ ଷ୍ଟାଫ୍ ରହୁନାହାନ୍ତି, କାହିଁକି ନା ରାତିରେ ମାତ୍ର 10 ଜଣ ଷ୍ଟାଫ୍ ନେଇ ମୁଁ ଚଲେଇଛି ବର୍ତ୍ତମାନ, କାରଣ ରାତିରେ ବେପାର ବି ଏତେ ଇଏ ନାହିଁ। କାରଣ ମୁଁ ଯେହେତୁ ପ୍ରଥମରୁ କହି ଆସିଛି, ଆମ ରାତିରେ ବନ୍ଦ ହୁଏ, ଖୋଲା ହୁଏନି, ମୁଁ ଫାଷ୍ଟ କହି ଆସିଛି। ସେଥିପାଇଁ ମୁଁ ରାତିରେ ପ୍ରାୟ ଲୋକ ଏଠି ଆସୁ ମାନେ ଆସି ଜାଣିନାହାନ୍ତି ଯେ ରାତିରେ ଖୋଲା ହେଉଛି ବୋଲି। ଯାହା ଏଠି ଯାତାୟାତ କରୁଛନ୍ତି, ଅଳ୍ପ ଲୋକ ଆସୁଛନ୍ତି। ସେଥିପାଇଁ ମୁଁ ଅଳ୍ପ ଲୋକକୁ ନେଇକି ଷ୍ଟାର୍ଟ କରୁଛି।
ରାତିରେ କ'ଣ କ'ଣ ସବୁ କରୁଛନ୍ତି?
ରାତିରେ ରହୁଛି ମଟନ୍, ଚିକେନ୍ ରହୁଛି, ତଡ଼କା ରହୁଛି, ଚୁଙ୍ଗୁଡ଼ି ରହୁଛି, ତାପରେ ସାଧାରେ ରହୁଛି ଆପଣଙ୍କର ପନିର, ମସରୁମ୍, ବେଲା ରୁଟି ରହୁଛି।
ନାନ୍ ରହୁନି?
ନାନ୍ ନାହିଁ।
ବେଲା ରୁଟି ଆଉ।
ବେଲା ରୁଟି।
ଅଳ୍ପ ଲୋକ ଯେହେତୁ ନାନ୍ ହଉନି ଆଉ।
ଅଳ୍ପ 50-60 ଲୋକ। 50-60 ଲୋକ ଖାଉଛନ୍ତି।
କାରଣ ନାନ୍ କରିବାକୁ ଗଲେ ପୁଣି ଗୋଟେ ଏକ୍ସଟ୍ରା ମିସ୍ତ୍ରୀ ଗୋଟେ ରଖିବାକୁ ପଡ଼ିବ ନାନ୍।
ପ୍ରଥମରୁ ଆଜ୍ଞା, ଯେତେବେଳେ ମୁଁ ହୋଟେଲ ଷ୍ଟାର୍ଟ କରିଥିଲି, ମୁଁ ନିଜେ ରୋଷେଇ କରୁଥିଲି। ମୁଁ ଆଉ ମାମୁଁ ରୋଷେଇ କରୁଥିଲୁ, କାରଣ ଆମେ ଜାଣିନଥିଲୁ ହୋଟେଲ କ'ଣ ଚାଲିବ କ'ଣ ନାହିଁ, ଦରମା ଆମେ ଦେଇପାରିବୁ ନ ଦେଇପାରିବୁ, ତ ଆମେ ସେଇଟା ଜାଣିନଥିଲୁ। ଯେତେବେଳେ ଆମେ ନିଜ ଉପରେ ଭରସା ଆସିଲା, ନାହିଁ ଆମେ ଦରମା ଦେଇପାରିବୁ,
ଠିକ୍ ଅଛି।
ତ ରାତିରେ ମୁଁ ସେଇଆ କରୁଛି ଯେ ବର୍ତ୍ତମାନ ମୁଁ ନିଜେ ହିଁ ରାତିରେ କରୁଛି। ଯେତେବେଳେ ମୁଁ ଜାଣିବି ମୁଁ କରିପାରିବିନି ଆଉ ଲୋକ ଦରକାର ହେବ, ମୁଁ ରାତିରେ ଲୋକ କରିବି ସେଇ ହିସାବରେ।
ଖାଇବା ଓଭରାଲି ସରିଗଲା, ସବୁ ଭଲ ଥିଲା, ବଟ୍ ଖାଲି ଗୋଟେ ଜିନିଷ ଭଲ ଲାଗିଲାନି, ଯେଉଁ ସେକେଣ୍ଡ ଟାଇମ୍ ଆମେ ଯେଉଁ ଗ୍ରେଭି ଆଉ ଆଳୁ ମାଗିଲୁ, ଗ୍ରେଭି ତ ଠିକ୍ଠାକ୍ ଥିଲା ସେଇ ଗ୍ରେଭି, ବଟ୍ ଆଳୁଟା କ'ଣ କରିଛନ୍ତି, ସେ ହଳଦୀ ପାଣିରେ ସିଝେଇକି ସେ ଏକ୍ସଟ୍ରା ଆଳୁଟା ଦେଇଛନ୍ତି, ଯେଉଁଟାକି ଟିକେ ଅଡ଼ ଲାଗିଲା। ନହେଲେ ଓଭରାଲି ଖାଇବା ଭଲ ଥିଲା। ସେ ଆଳୁଟା ଖାଲି ମୋତେ ଟିକେ ଖାସ୍ ଲାଗିଲାନି, ସେ ଆଳୁ ପାଇଁ ରେଟିଂ ଟିକେ ଡାଉନ୍। ନହେଲେ ଆଉ ସବୁ ରେଟିଂ ମାନେ ମଟନ୍ ଆଉ ଗ୍ରେଭି, ରାଇସ୍ ହଉ, ଯେଉଁ ଆମ୍ବୁଲ ରାଇ ହଉ, ସାଲଡ଼ ହଉ, ପୁରା ଫ୍ରେଶ୍ ସାଲଡ଼, ମାନେ ଆଗରୁ କଟା ହେଇନି, ଫ୍ରେଶ୍ ସାଲଡ଼ ଭଳିଆ ଲାଗିଲା। ଆଉ କ'ଣ ଘାଣ୍ଟଟା, ମୁଢ଼ି ଘାଣ୍ଟଟା ସେ ବି ଭଲ ଥିଲା। ହଁ, ମୁଢ଼ି ଘାଣ୍ଟରେ ମୁଁ କହୁଥିଲି ମଝିରେ ଯେ ମୁଣ୍ଡ ପଡ଼ିନି, ବଟ୍ ମୁଣ୍ଡ ପଡ଼ିଛି, ବଟ୍ କ୍ୱାଣ୍ଟିଟିଟା ଟିକେ କମ୍ ଅଛି। ଠିକ୍ ଅଛି। ଯଦି ଭିଡ଼ିଓଟି ବର୍ତ୍ତମାନ ସୁଦ୍ଧା ଦେଖିଛନ୍ତି ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଡେଫିନେଟଲି ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆଉ ଏକ ଫ୍ରେଶ୍ ଭିଡ଼ିଓରେ। Till then, bye bye, take care.